ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ମହାବ୍ରତର ମହାଦୀପ ଦର୍ଶନର ବିଳାସ ନେଇ ଆପଣମାନେ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ। ମହାଦୀପ ଦର୍ଶନ କରୁଥିବା, ମହାଦୀପର ଦର୍ଶନ କରିବା ପାଇଁ ଅପେକ୍ଷାରତ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏ ରାତ୍ରକୁ ସମସ୍ତେ ଆପଣମାନେ ଅପେକ୍ଷା କରନ୍ତି, ଏ ରାତ୍ରକୁ ସମସ୍ତେ ଅପେକ୍ଷା କରନ୍ତି, ଏ ତିଥିକୁ ସମସ୍ତେ ଅପେକ୍ଷା କରନ୍ତି, ଏ ତିଥିକୁ ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି। ଏକାଦଶୀ ତିଥି ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି ସଦା ସର୍ବଦା। କାହିଁକି ପ୍ରଭୁ ଏ ତିଥିକୁ ଅପେକ୍ଷା କରିଥାନ୍ତି ନା, ଇଏ ହେଉଛନ୍ତି କ'ଣ ବ୍ରତ, ବ୍ରତ ମହାବ୍ରତ। ତେଣୁ ମହାପ୍ରଭୁଙ୍କର ମହାବ୍ରତର ମହାଦୀପ ଦର୍ଶନର ଅଭିଳାଷ ନେଇ ଆମେ ଯେତେବେଳେ ବସିଛେ, ଚୁନରା ସେବକମାନେ ମନ୍ଦିର ଉପରିଭାଗକୁ ଆସି ପହଞ୍ଚି ଯାଇ ଲାଗି ହୋଇଥିବା ଆଜିର ପତାକା, ମାଳାକୃତି ପତାକାକୁ ଉଲାଗି କରୁଛନ୍ତି। ଅର୍ଥାତ୍ ସେ ନୀଳଚକ୍ର ନିକଟକୁ, ନୀଳଚକ୍ର ଉପରକୁ ସେ ନେଇ ଯଥାସ୍ଥାନରେ ସସମ୍ମାନ ସହିତ, ସଯତ୍ନ ସହିତ ସେ ପତାକାକୁ ଖୋସିଥିବେ, ଲାଗି କରିଥିବେ। ଏଠୁ କାଢ଼ି ଦିଅନ୍ତି, ଖୋଲି ଦେଇଥାନ୍ତେ, କାରଣ ସେଇ ସ୍ଥାନରେ ଏକାଦଶୀର ମହାଦୀପ ପ୍ରଜ୍ୱଳିତ ହେବ। ଯେଉଁ ସ୍ଥାନରେ ପତାକା ଖୋଲୁଛନ୍ତି, ଯେଉଁ ସ୍ଥାନରେ ରାମାନନ୍ଦୀ ତିଳକ ବା ଚିତାକୁ ଦର୍ଶନ କରୁଛେ, ସେହି ସ୍ଥାନରେ ହିଁ ମହାଦୀପର ଦର୍ଶନ ସବୁ ଲୋକର ଲୋକ କରିବେ। ଏ ମହାଦୀପ ହେଉଛି ମହାପ୍ରଭୁଙ୍କ ପାଖରେ ମହାଦୀପର ଆଳତୀ। ଆପଣ କହିବେ ମହାଦୀପ ଆଳତୀ, ଏକାଦଶୀ ଆସିଲେ ଏକାଦଶୀରେ ମହାଦୀପ ଆଳତୀ ହୁଏ, ଦୈନନ୍ଦିନ ମହାପ୍ରଭୁଙ୍କର ଆଳତୀ ସମ୍ପନ୍ନ ହୁଏ। ଯଦି ଆଳତୀକୁ ଦେଖିବେ, କେତେ ଥର ଆଳତୀ ହୁଏ, କେତେ ପ୍ରକାର ଆଳତୀ ହୁଏ, ତାହା ମଧ୍ୟ ଲିପିବଦ୍ଧ ରହିଛନ୍ତି, ତାହା ମଧ୍ୟ ପ୍ରଭୁଙ୍କର ନୀତିରେ ମଧ୍ୟ ରହିଥାଏ। ତେଣୁ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଇଏ ଏକ ଆଳତୀ ହେଉଛି, ମହାଦୀପ ଆଳତୀ ହେଉଛି ସାମୟିକ ନୀତି। କାରଣ ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ବହୁଳ ଅନେକ ନୀତି। ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯିବା ପାଇଁ ଆଗଭର ହେଉଛନ୍ତି। ତାଙ୍କର ପୃଷ୍ଠଭାଗରେ ଗୋଟିଏ ଗଣ୍ଠିରା ସିଏ କ'ଣ ପଡ଼ିଛି ନା ଫୁଲ ନେଇଥାନ୍ତି ଏବଂ ତୁଳସୀର ମାଳ ମଧ୍ୟ ନେଇଥାନ୍ତି, ଚନ୍ଦନ ମଧ୍ୟ ନେଇଥାନ୍ତି। କାରଣ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ନୀଳଚକ୍ର, ଶ୍ରୀ ନୀଳଚକ୍ର, ଯେଉଁଠି ନାରାୟଣ ଅବସ୍ଥାନ କରନ୍ତି ଚକ୍ରରେ, ତେଣୁ ଚକ୍ର ନାରାୟଣ ବୋଲି ଆମେ କହିଥାଉ। ତେବେ ଆଜି ହେଉଛି ଏକାଦଶୀ, ଯଦି ପ୍ରଭୁଙ୍କର ମହାଦୀପ ଆଳତୀ ହେବ, ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ପ୍ରସ୍ତୁତ କରିବେ ଚୁନରା ସେବକ। ଏବଂ ସେଇ ତିନି ମହାଦୀପ ଆଳତୀକୁ କଦଳୀ ବାସୁଙ୍ଗାରେ ଯେ ପ୍ରସ୍ତୁତ କରିଥିବେ ଚୁନରା ସେବକ, ପୂଜାପଣ୍ଡା ସେବକ ସଂସ୍କାର କରିବା ପରେ ମହାଦୀପ ଆଳତୀ କରନ୍ତି। ପହଞ୍ଚିଗଲେ ଦଧି ନୌତିରେ ଚୁନରା ସେବକ, ଲାଗିଛି ପତାକା। ଆଜି ଚକ୍ରନାରାୟଣଙ୍କର ବସ୍ତ୍ର ପରିଧାନ କରିଛନ୍ତି, ମାଜଣା ସମ୍ପନ୍ନ ହେଇଥିଲା। ଯେହେତୁ ଆଜି ସଂକ୍ରାନ୍ତି ଏବଂ ଏକାଦଶୀ ଦୁଇଟି, ସଂକ୍ରାନ୍ତି ଏକାଦଶୀ। ସଂକ୍ରାନ୍ତି ହେଉଛି ହରଙ୍କର, ଏକାଦଶୀ ହେଉଛି ହରିଙ୍କର। ସଂକ୍ରାନ୍ତି ଶିବ ଉପାସକମାନେ ଏହି ଦିନକୁ ଅପେକ୍ଷା କରନ୍ତି, ବିଷ୍ଣୁ ଉପାସକମାନେ ଏହି ତିଥିକୁ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ହରିହରଙ୍କର ଉପାସନାର ଗୋଟିଏ ଦିନର ପୁଣ୍ୟଫଳ ମିଳିଯାଇଥାଏ। ଆଜି ହେଉଛି ପୁଣି ରବିବାର, ସୂର୍ଯ୍ୟନାରାୟଣଙ୍କର ବାର। ରବିବାର ଆମେ କହୁଛେ ରବି ହେଉଛନ୍ତି ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣଙ୍କର ନାମ ହେଉଛି ରବି। ତେଣୁ ରବିବାର ସୂର୍ଯ୍ୟଙ୍କ ବାର ଏବଂ ଶଙ୍କରଙ୍କର ବାର, ତା ସହିତ ଭଗବାନ ବିଷ୍ଣୁଙ୍କର ବାର। ସିଂହଦ୍ୱାର ସମ୍ମୁଖରେ ବ୍ରାହ୍ମଣ ତାଙ୍କର ହୋମ କାର୍ଯ୍ୟ ଚାଲିଛି। ପ୍ରତ୍ୟହ ସଂକ୍ରାନ୍ତି ଦିନ ଏଇ ଅରୁଣ ସ୍ତମ୍ଭ ଚକଡ଼ାରେ, ଇଏ ଅରୁଣ ସ୍ତମ୍ଭ ଚକଡ଼ା ଅତ୍ୟନ୍ତ ପବିତ୍ର ଏଇ ଚକଡ଼ା ଇଏ, କାରଣ ଚକଡ଼ା ଦେଖି କହିବେ ଚକଡ଼ା ନରେନ୍ଦ୍ର ଚକଡ଼ା, ଏମାର ମଠ ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା, ଏସବୁ ଶବ୍ଦ ପୁରୀର ବା ଶ୍ରୀମନ୍ଦିର ପ୍ରଚଳିତ ଶବ୍ଦକୋଷ ଇଏ। ତେଣୁ ଇଏ ଅରୁଣ ସ୍ତମ୍ଭ ଚକଡ଼ା ଅତ୍ୟନ୍ତ ପବିତ୍ର ସ୍ଥାନ। ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଜୋତା, ଚମଡ଼ା ଜାତୀୟ ଦ୍ରବ୍ୟ କିଛି ନେବା ଉଚିତ ନୁହେଁ, ବାରଣ କରାଯାଏ, ନିଷେଧ କରାଯାଏ। ସେଇ ପବିତ୍ର ସ୍ଥାନରେ ବା ସେଇ ପବିତ୍ର ସ୍ଥଳରେ ସଂକ୍ରାନ୍ତି ଦିନ ହୋମ ଜୈନିକ ବ୍ରାହ୍ମଣ ସେ କରିଥାନ୍ତି। କାରଣ ସଂକ୍ରାନ୍ତି ଦିବସ ଆସିଲେ ପ୍ରତ୍ୟେକଙ୍କ ଘରେ ଟିକେ ଘିଅ ପୋଡ଼ିଥାନ୍ତି, ଅର୍ଥାତ୍ ହୋମ ଟିକେ କରିଥାନ୍ତି। ଟିକେ ଘିଅ ପୋଡ଼ିବା ଅର୍ଥ ଦେବତାଙ୍କୁ ଆହୁତି ଦେବା ଅର୍ଥ ସମସ୍ତ ପ୍ରକାର ଅମଙ୍ଗଳ ନାଶ ହୋଇ ମଙ୍ଗଳ ପ୍ରାପ୍ତି ହେବା ଆଶା ନେଇ ଘରେ ଘରେ ସମସ୍ତେ ସଂକ୍ରାନ୍ତି ଦିନ ଦେଖୁଛନ୍ତି ଚୁନରା ସେବକ ଗଳାରେ ତାଙ୍କର ଗୋଟିଏ କ'ଣ ରଖିଛନ୍ତି, ସେଥିରେ ଘିଅ ଯାଇଛି। ଯେଉଁ ନେବେ କେମିତି, ତାଙ୍କର ହାତ ଗୋଡ଼ ଉଭୟ ମନ୍ଦିର ଚଢ଼ିଲା ବେଳକୁ ଆବଶ୍ୟକତା ରହିଛି, ଧରିବାର ଘିଅ ଯିବ। ତେଣୁ ଘିଅ ଯେତେବେଳେ ନେବେ ଗୋଟିଏ ପାତ୍ରରେ ସେ ତାଙ୍କର ନିଅନ୍ତି, ବେକରେ ଝୁଲେଇକି, ଗଳାରେ ଝୁଲେଇକି, ଅଣ୍ଟାରେ ଝୁଲେଇକି। ଏପଟେ ହନୁମାନ ମହାରାଜଙ୍କର ଆଜି ତୃତୀୟ ଥର ମାଳା ଲାଗି ଫୁଲ ଲାଗି କରୁଛନ୍ତି ଭକ୍ତମାନେ। ଦେଖନ୍ତୁ କେତେ ଭକ୍ତ, ଆଜି ଏକାଦଶୀ ପରା, ଆଜି ହେଉଛି ଏକାଦଶୀ। କୋଉ ଏକାଦଶୀ ନା ପାପମୋଚନୀ ଏକାଦଶୀ। ପାପମୋଚନୀ ଏକାଦଶୀ। ଏ ବ୍ରତକୁ ଯିଏ କରିବ ତାର ସମସ୍ତ ପାପ ନାଶ ଯିବ। ଏ ବ୍ରତ କଥା ଯିଏ ଶୁଣିବ ତାର ସମସ୍ତ ପାପ ନାଶ ଯିବ। ତେଣୁ ଅତ୍ୟନ୍ତ ଫଳପ୍ରଦଦାୟକ ଏ ଏକାଦଶୀ, କାରଣ ଚୈତ୍ର ମାସର ଏକାଦଶୀ। ଆନନ୍ଦ ବଜାର ଆମେ ଦର୍ଶନ କରୁଛେ। ଆନନ୍ଦ ବଜାର ଆନନ୍ଦ ପରିପୂର୍ଣ୍ଣ, ଆନନ୍ଦ ବଜାରରେ ଆନନ୍ଦ ପରିପୂର୍ଣ୍ଣ। ଭକ୍ତମାନେ ସ୍ନାନ ମଣ୍ଡପରେ ବସିଛନ୍ତି। ଆଜି ବି ପୁରୀକି ଭଲ ପବନ ହେଉଛି। ଅପରାହ୍ନଠୁ ରାତ୍ର ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଟିକେ କୁଣ୍ଡା ଝାଡ଼ିଲା ବେଳେ ଟିକେ ବର୍ଷା ହେଇଗଲା। ଆକାଶ ତ ମେଘାଚ୍ଛନ୍ନ, ମେଘୁଆ ଆକାଶ ରଖିଥିଲା। ତେଣୁ ପବନ ମଧ୍ୟ ବଡ଼ ଆନନ୍ଦଦାୟକ ଶ୍ରୀକ୍ଷେତ୍ରରେ ଆଜି ପବନ, ଆଉ ସେତିକି ବି ଭକ୍ତ ଆଗମନ। ଯେତିକି ପବନ ତତୋଧିକ ଭକ୍ତଙ୍କ ଆଗମନ, ଅଧିକ ଭକ୍ତ ଆଜି। ଆଜି ଏକାଦଶୀ ତ ହୁଏ ଯେ ଏକାଦଶୀରେ ଏତେ ଭକ୍ତ, ସଂକ୍ରାନ୍ତି ହୁଏ ଏକାଠି ବି ସଂକ୍ରାନ୍ତି ଏକାଦଶୀ ପଡ଼ିଛନ୍ତି, କିନ୍ତୁ ଆଜିର ଭକ୍ତଙ୍କର ସମାଗମ, ଭକ୍ତଙ୍କର ସ୍ରୋତ, ଭକ୍ତଙ୍କର ଗହଳ ବଡ଼ ଆନନ୍ଦଦାୟକ। ତେଣୁ ସେଇ ଭକ୍ତମାନେ ଯେଉଁମାନେ ଆଗମନ କରିଛନ୍ତି ପୁରୀକି, ଶ୍ରୀକ୍ଷେତ୍ରକୁ, ସେ ଅଟକିଛନ୍ତି ମହାଦୀପ ଦର୍ଶନ କରିକି ଯିବା, କେହି କେହି ବଡ଼ସିଂହାର ଦର୍ଶନ କରିକି ଯିବା, କେହି କେହି ପୌଢ଼ ଆଳତୀ ଦର୍ଶନ କରିକି ଯିବା। ଭକ୍ତମାନେ କିଏ ସ୍ନାନ ମଣ୍ଡପରେ ଅପେକ୍ଷା କରିଛନ୍ତି ମହାଦୀପକୁ ଦର୍ଶନ କରିବା ପାଇଁ, କିଏ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛି ମହାଦୀପକୁ ଦର୍ଶନ କରିବା ପାଇଁ, କିଏ ପାଟ ଅଗଣାରେ ଅପେକ୍ଷା କରିଛି ମହାଦୀପ ଦର୍ଶନ କରିବା ପାଇଁ, କିଏ ପୁଣି ଗାଁ ଦାଣ୍ଡରେ ଅପେକ୍ଷା କରିଛି ମହାଦୀପକୁ ଦର୍ଶନ କରିବା ପାଇଁ। କାରଣ ଶ୍ରୀକ୍ଷେତ୍ର ଅନତି ଦୂରରେ ପଞ୍ଚକୋଶ 10 ଯୋଜନ ଯେଉଁ ରହିଛି, ଏ ଶ୍ରୀକ୍ଷେତ୍ର ଗାଁ ଗଣ୍ଡା ରହିଛି। ସେ ଗାଁ ଗଣ୍ଡାର ଲୋକମାନେ ମଧ୍ୟ ହନୁମାନ ମହାରାଜଙ୍କ ପାଖରେ ଆଳତି। ଆଜି କେତେ ଥର ଆଳତି? ତୃତୀୟ ଥର ଆଳତି। ପ୍ରଥମ ମାଜଣାରେ ଆଳତି, ଦ୍ୱିତୀୟରେ ପତାକା ଲାଗି ବେଳେ ଆଳତି, ତୃତୀୟତଃ ମହାଦୀପ ଜାଳିବା ପୂର୍ବରୁ ଭକ୍ତରାଜ ହନୁମାନଙ୍କ ପାଖରେ ଆଳତି। ତେଣୁ ଯେତେ ଥର ଆଳତି କରନ୍ତି ସେତେ ଥର ମଧ୍ୟ ମାଳ ପ୍ରଣାମ କରୁଛନ୍ତି। ଇଏ ହେଉଛନ୍ତି ଭକ୍ତରାଜ, ଆଙ୍କ ପାଖରେ ଭକ୍ତି ପରିପୂର୍ଣ୍ଣ, ଭକ୍ତିର ଭଣ୍ଡାର ଇଏ। ପ୍ରଭୁ ସିନା କରୁଣାର ଭଣ୍ଡାର ରଖିଛନ୍ତି, କୃପାର ଭଣ୍ଡାର ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁଙ୍କର ଦାସାନୁଦାସ ପରମ ଭକ୍ତ ଭକ୍ତରାଜ ହନୁମାନଙ୍କ ପାଖରେ ଭକ୍ତିର ଭଣ୍ଡାର। ସିଂହଦ୍ୱାର ମୁହଁକୁ ଦେଖନ୍ତୁ, କେତେ ଭକ୍ତ ଭକ୍ତିରେ କିଏ ପରିକ୍ରମା କରୁଛନ୍ତି ଅରୁଣ ସ୍ତମ୍ଭକୁ। ଏପଟେ ଦଧିନୌତି ଉପରେ ସମସ୍ତ ପତାକାକୁ ଯଥାସ୍ଥାନରେ ରଖି ସାରିଲେଣି ଚୁନରା ସେବକ। ତେଣୁ ଭକ୍ତ ଯେତେବେଳେ ନୀଳଚକ୍ର ନିକଟରେ ବା ଶ୍ରୀମନ୍ଦିର ଶୀର୍ଷ ଭାଗରେ ଚୁନରା ସେବକଙ୍କୁ ଦେଖିଦେଲେ ରାତ୍ର କାଳରେ, ସମସ୍ତେ ଡକାଡକି ହେଇଯାଆନ୍ତି। ଗାଁ ଗାଁ ଦାଣ୍ଡରେ ଠିଆ ହେଇଥିବା ଲୋକ ଗାଁ ଗଣ୍ଡାରୁ ଆସିକି ଗାଁ ଦାଣ୍ଡରେ ଦୋଳବେଦୀ ଉପରେ ଦେଖୁଥିବେ। ଶ୍ରୀକ୍ଷେତ୍ରରେ ଆଖପାଖ ଅଞ୍ଚଳରେ ସମସ୍ତେ ଛାତ ଉପରେ ରହିକି ଦେଖୁଥିବେ। ଯାହା ଛାତରୁ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି, ଶ୍ରୀମନ୍ଦିର ଦୃଶ୍ୟମାନ ହୁଅନ୍ତି, ସେ ଛାତ ଉପରେ ଅପେକ୍ଷା କରିଥିବେ ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ। କାରଣ ଏ ମହାଦୀପକୁ ଦର୍ଶନ କରିବା ପାଇଁ ଗୋଟେ ମନ ଭିତରେ ଯେଉଁ ଆଗ୍ରହ, ମନ ଭିତରେ ଯେଉଁ ବ୍ୟାକୁଳତା, ମନ ଭିତରେ ଯେଉଁ ତୀବ୍ର ଅଭିଳାଷ, ଆଉ ଘର ଛାତ ଉପରେ ରହି ମହାଦୀପ ଦର୍ଶନ କରି ସେ ପ୍ରଭୁଙ୍କୁ ତାର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ କି ଅଶେଷ କୃପା କରିଥିଲେ। ଭକ୍ତି ବିଶ୍ୱାସ ଭିତରେ ଧନ୍ୟ ହେଇଯାଏ। ତୁଳସୀର ମାଳ ଚକ୍ର ନାରାୟଣଙ୍କ ପାଇଁ ତୁଳସୀର ମାଳ, ତୁଳସୀ ମାଳ ଲାଗି କରିବେ, ଚନ୍ଦନ ଲାଗି କରିବେ। ତେଣୁ ଆମେ କହିଲେ ମହାଦୀପ ଆଳତୀ ଏକାଦଶୀ ଦିନ ପ୍ରଭୁଙ୍କର ପ୍ରତିଦିନ ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ପ୍ରତିଦିନ ଆଳତୀ ହୁଏ, 6 ଥର ଆଳତୀ ହେବ। ଆଜି ଏକାଦଶୀ ପଡ଼ିଛି, ସାମୟିକ ନୀତିରେ ମହାଦୀପ ଆଳତୀ। ତେଣୁ ପ୍ରଥମ ଆଳତୀ ପ୍ରଭୁଙ୍କର ମଙ୍ଗଳ ଆଳତୀ। ନିଦରୁ ଉଠିବେ ମହାପ୍ରଭୁ, ଯେମିତି କୁହନ୍ତି ନିଦରୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ବନ୍ଦାପନା କରାଯାଏ, ଅଗ୍ନି ବନ୍ଦାପନା କରାଯାଏ ବା ଆଳତୀ କରାଯାଏ, ମଙ୍ଗଳ ଆଳତୀ। ସିଏ ପୁଣି କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ। ମଙ୍ଗଳ ଆଳତୀ ପରେ ପରେ ପ୍ରଭୁଙ୍କର ଧୂପ ଆଳତୀ ମଧ୍ୟ ହେଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ସକାଳ ଧୂପ, ତିନି ଧୂପରେ ଆଳତୀ ବଢ଼ିବା ପରେ ପୁନଶ୍ଚ ସନ୍ଧ୍ୟା ଆଳତୀ। କିଭଳି ଭାବରେ ତୁଳସୀର ମାଳକୁ ଚକ୍ରନାରାୟଣଙ୍କର ଗଳାରେ, ମସ୍ତକରେ, ମସ୍ତକରୁ ଲମ୍ବି ଆସିବ ପ୍ରଭୁଙ୍କର ଚକ୍ରନାରାୟଣଙ୍କର ଇଏ ତୁଳସୀର ହାର ବା ତୁଳସୀର ମାଳ। ତୁଳସୀ ରସିକ ଠାକୁର, ତୁଳସୀ ପ୍ରିୟ ଠାକୁର, ତୁଳସୀ ଲୋଭୀ ଠାକୁର। ଚନ୍ଦନ ପ୍ରତି ଯେମିତି ଦୁର୍ବଳତା, ତୁଳସୀ ପ୍ରତି ମଧ୍ୟ ପ୍ରଭୁଙ୍କର ସେମିତି ଦୁର୍ବଳତା। କାରଣ ମହାପ୍ରଭୁଙ୍କର ସଦା ସର୍ବଦା ଏଇ ଚନ୍ଦନରେ ମନ। ଏକାଦଶୀରେ ସର୍ବାଙ୍ଗ ଚନ୍ଦନ ମାଖିବାର ସୁଯୋଗ ମିଳିଥାଏ ମହାପ୍ରଭୁଙ୍କୁ। କେତେ ଆନନ୍ଦ ମହାପ୍ରଭୁ, କାରଣ ଆଜି ସର୍ବାଙ୍ଗ ରହିଛି ନା, ସର୍ବାଙ୍ଗ ସବୁଦିନ ଚନ୍ଦନ ଲାଗି ବେଶ। ଏକାଦଶୀରେ ସର୍ବାଙ୍ଗ ଚନ୍ଦନ। ମହାପ୍ରଭୁ ଚାହିଁ ବସିଥାନ୍ତି କେବେ ଆସିବ ଏକାଦଶୀ ତିଥି। ଏଇ ତିଥି ଭଗବାନ ବିଷ୍ଣୁଙ୍କର ତିଥି, ଅର୍ଥାତ୍ ତାଙ୍କର ପ୍ରିୟ ତିଥି। ଏଇ ତିଥି ମହାପ୍ରଭୁଙ୍କ ପାଇଁ ପବିତ୍ର ଏଇଥିପାଇଁ ଯେ ବୈଷ୍ଣବ ଭକ୍ତମାନଙ୍କର ତଥା ତୁଳସୀଙ୍କର ଅତି ପ୍ରିୟ। ଯାହା ତୁଳସୀଙ୍କ ପ୍ରିୟ, ଯାହା ଭକ୍ତଙ୍କର ବା ଭକ୍ତର ପ୍ରିୟ, ତା ଅବଶ୍ୟ ପ୍ରିୟ ହେବ ଜଗନ୍ନାଥଙ୍କର। ଏକାଦଶୀ ତିଥିର ମାହାତ୍ମ୍ୟ, ଏକାଦଶୀ ତିଥିରେ ପାରଣାର ମହତ୍ଵକୁ ମଧ୍ୟ ବର୍ଣ୍ଣନା କରାଯାଇଛି ଭାଗବତରେ ସୁନ୍ଦର ଭାବରେ। ଏକାଦଶୀ ବ୍ରତ ରାଜା ଅମ୍ବରୀଶ ଚରିତ୍ରରେ ଅହଙ୍କାରୀ ଋଷି ଦୁର୍ବାସାଙ୍କର ଗର୍ବ ଚୂର୍ଣ୍ଣ ହୋଇଛି ବିଷ୍ଣୁଙ୍କ ଭକ୍ତଙ୍କ ନିକଟରେ ଏକାଦଶୀ ପାଳନ ବିଧିରେ। ଆଜିର ତିଥିରେ, ଏକାଦଶୀ ତିଥିରେ ଭଗବାନ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ଥାଆନ୍ତି, କାରଣ ଏଇ ତିଥିରେ ଭକ୍ତ ଭଗବାନଙ୍କର ଏକାନ୍ତ ମିଳନ ହୁଏ। ତେଣୁ ପ୍ରତ୍ୟେକ ଏକାଦଶୀ ଆସିଲେ ପ୍ରଭୁ ମହାପ୍ରଭୁ ପ୍ରସନ୍ନ ରହିଥାନ୍ତି। ତେଣୁ ଏକାଦଶୀରେ ସେ ବରଦାନ କରନ୍ତି, ବର ପ୍ରଦାନ କରନ୍ତି। ଏକାଦଶୀରେ କୃପା ପ୍ରଦାନ, ସଦାବେଳେ କୃପା ତାଙ୍କର ରହିଥାଏ, କୃପାର ଭଣ୍ଡାର ତାଙ୍କ ପାଖରେ। ତେଣୁ କୃପା ଦେବେ। କେତେ ଭକ୍ତ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ବ୍ୟାରିକେଡ଼ ବାହାରେ ଯେଉଁ ଭକ୍ତ ଅଟକିଛନ୍ତି, କାରଣ ଦୁଇଟି ଭାଗରେ ଆମେ ଦେଖୁଛେ, ମଝିରେ ଗୋଟେ ବ୍ୟାରିକେଡ଼ ରହିଛି। ବ୍ୟାରିକେଡ଼ ସେପଟେ ଯିଏ ଅଛନ୍ତି ସେ ମନ୍ଦିର ଭିତରକୁ ଯାଇ ଦର୍ଶନାର୍ଥୀ ହେବେ, ଦର୍ଶନ କରିବେ ପ୍ରଭୁଙ୍କୁ, ଦର୍ଶନ କରିବେ ମହାଦୀପକୁ। କିନ୍ତୁ ବ୍ୟାରିକେଡ଼ ବାହାରେ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କିଛି ନିକଟବର୍ତ୍ତୀ ଅଞ୍ଚଳରୁ ଆସିଥିବା ଲୋକ ଅଛନ୍ତି, ସମସ୍ତ ଭକ୍ତ ଏକତ୍ରିତ ହୋଇ ସିଂହଦ୍ୱାର ମୁହଁରେ ସମ୍ମୁଖରେ ରହି ବିଜୟ ଦାଣ୍ଡରେ, ବିଜୟ ଭୂମିରେ ଆଜି ଏକାଦଶୀ ବ୍ରତକୁ ପାଳନ କରି ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା ରଖିଛନ୍ତି। କେତେ ମାଳ, ତୁଳସୀ ମାଳ, ମାଳ ପରେ ମାଳ, ମାଳ ପରେ ମାଳ, ମହାପ୍ରଭୁଙ୍କର ଚକ୍ର ନାରାୟଣଙ୍କର ଗଳାଠାରୁ ଆରମ୍ଭ କରି ମସ୍ତକ ପାଦ ଦେଶ ପର୍ଯ୍ୟନ୍ତ ଛାଉଣି ଦେବେ। ବସ୍ତ୍ର ପିନ୍ଧିଛନ୍ତି ଆଜି। ତେଣୁ ମାସ ହେଉଛି କ'ଣ? ଚୈତ୍ର ମାସ। ଚୈତ୍ର ମାସର କୃଷ୍ଣ ପକ୍ଷର ଇଏ ଏକାଦଶୀ, ପୁଣି ନାମ ହେଉଛି କ'ଣ? ପାପମୋଚନୀ ଏକାଦଶୀ। ଏ ବ୍ରତ କରିବା ଦ୍ୱାରା ମଣିଷ ଜନ୍ମର ସମସ୍ତ ପାପ ନାଶ ହୋଇଥାଏ। ଏ ବ୍ରତର କଥା ମାହାତ୍ମ୍ୟ ଶୁଣିଲେ ମଧ୍ୟ ସମସ୍ତ ପାପରୁ ରକ୍ଷା ହୁଏ। ତେଣୁ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ତାଙ୍କର ସର୍ବପାପକୁ ମୋଚନ କରିବେ, ନାଶ କରିବେ ପ୍ରଭୁ ଭଗବାନ। ତେଣୁ କାହିଁକି ପ୍ରତି ଏକାଦଶୀର ମାହାତ୍ମ୍ୟ ରହିଥାଏ? ଏ ଏକାଦଶୀର ମାହାତ୍ମ୍ୟ, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି? ନିଶ୍ଚିତ ରହିଛି। ସେଇ ମାହାତ୍ମ୍ୟ ସମ୍ପର୍କରେ ତ ଆମେ ଜାଣିବା ବୋଲି ଅପେକ୍ଷା କରିଥିଲେ। କେତେବେଳେ ମହାଦୀପ ଆସିଲେ ସେଇ ସମୟକୁ ଆମେ ଅପେକ୍ଷା କରିବା। ଭକ୍ତଙ୍କର କେତେ ଗହଳ, କେତେ ଗହଳ। ସିଂହଦ୍ୱାର ମୁହଁ ଟିକେ ଦେଖିଦେଲେ ଆପଣ ଭାବିପାରିବେନି। ରାତ୍ର 11:30 ହେବାକୁ ଆସିଲାଣି, କିନ୍ତୁ ଭକ୍ତଙ୍କର ସନ୍ଧ୍ୟା ସମୟର ଅନୁଭବ ଆମକୁ ଆଣୁଛନ୍ତି ମହାପ୍ରଭୁ ତାଙ୍କ ଦ୍ୱାର ଦେଶକୁ ଦେଖେଇ। ଆରେ ମୋର ରାତି ନାହିଁ କି ଜାତି ନାହିଁ, ଶ୍ରୀକ୍ଷେତ୍ରରେ ରାତି ନାହିଁ କି ଜାତି ନାହିଁ। ତେଣୁ କେତେବେଳେ କିଏ ଆସିବ, ଭକ୍ତ ଆସିବ, ମୁଁ କେବଳ ଅଛି ଦର୍ଶନ ଦେବା ପାଇଁ। ଆଜି ଗହଳକୁ ଦେଖି, ପରିବେଶକୁ ଦେଖି, ପାଣିପାଗକୁ, ପାଗ ବି ଭଲ। ଶ୍ରୀକ୍ଷେତ୍ରକୁ ଆଜି ଯେଉଁମାନେ ଆସିଛନ୍ତି ସେ ଅନୁଭବ କରିବେ ଏ ପାଗ, ଏ ପବନ, ଏତେ ମିଠା ପବନ ଆଜ୍ଞା। ଆପଣ ଯିଏ ଅଛନ୍ତି ଟିକେ ଫୋନ କରି ପଚାରିବେ, ବନ୍ଧୁବାନ୍ଧବ ଯଦି ଅଛନ୍ତି କିଏ ଆସିଛନ୍ତି ପୁରୀ କି, ଆଉ ପୁରୀରେ ପବନ କ'ଣ ଆଜି ଏମିତି ହେଉଛି ଟିକେ ପଚାରନ୍ତୁ। ପବନରେ ପେଟ ପୁରି ଯାଉଛି ଆଜ୍ଞା। ବସିଛନ୍ତି ବଡ଼ ଦାଣ୍ଡରେ ମହାଦୀପ ଦର୍ଶନ କରିବା ପାଇଁ। କେତେ ଆନନ୍ଦ ଚିତ୍ତ, ନିର୍ଭୀକ ଭାବରେ, ଆତ୍ମୀୟତାର ସହିତ, ଆପଣାର ନିଜ ଘର ପିଣ୍ଡାରେ ବସିଲା ଭଳି, ନିଜ ଅଗଣାରେ ବସିଲା ଭଳି ଭକ୍ତମାନେ ବସିବେ। କାହିଁକି? ସେ ଅଧିକାର ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ବ୍ୟାରିକେଡରେ ଭକ୍ତମାନେ ଆସୁଛନ୍ତି ମଧ୍ୟ। ଏପଟେ ଚୁନରା ସେବକ ତାଙ୍କର ମାଳ, ତୁଳସୀ ମାଳ ପରେ ଗଜରା ମାଳ ତୁଳସୀର ଆଜି ଚକ୍ର ନାରାୟଣଙ୍କ ନିମନ୍ତେ ତାଙ୍କର ସଜେଇବାରେ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ତୁଳସୀ ଶୃଙ୍ଗାର ସଜେଉଛନ୍ତି। ଚକ୍ର ଆଜି ସଜେଇ ହେଉଛନ୍ତି, ଚକ୍ର ଆଜି ସ୍ନାନ କରିଛନ୍ତି, ଚକ୍ର ଆଜି ବସ୍ତ୍ର ପିନ୍ଧିଛନ୍ତି, ଚକ୍ର ଆଜି ସଜେଇ ହେବେ। କାରଣ ଏକାଦଶୀ ସଂକ୍ରାନ୍ତି। ତେଣୁ କ'ଣ ରହିଛି ଏକାଦଶୀ ବ୍ରତର ମାହାତ୍ମ୍ୟ? ପାପମୋଚନୀ ଏକାଦଶୀର ଆଜି ଏତେ ଭକ୍ତ, କାରଣ ପ୍ରାଚୀନ ସମୟରେ ଚିତ୍ରରଥ ନାମକ ଏକ ସୁନ୍ଦର ବଣଟିଏ ରହିଥିଲା। ଏଇ ଯେଉଁ ପାପମୋଚନୀ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଯଦି ଆମେ ଜାଣିବା, ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ଚିତ୍ରରଥ ନାମକ ଏକ ସୁନ୍ଦର ବନରେ ଦେବରାଜ ଇନ୍ଦ୍ର ଅପ୍ସରାମାନଙ୍କ ସଙ୍ଗେ ବିହାର କରୁଥିଲେ। ସେଇ ଜଙ୍ଗଲରେ ମେଧାବୀ ନାମକ ଋଷି ତପସ୍ୟା କରୁଥିଲେ। ମେଧାବୀ ଋଷି ତାଙ୍କର ତପସ୍ୟାରତ ଥିଲେ। ତାଙ୍କର ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହୋଇ ମଞ୍ଜୁଘୋଷା ନାମକ ଅପ୍ସରାକୁ ତପ ଭଙ୍ଗ କରିବା ପାଇଁ ପଠେଇଲେ। କାରଣ ସଦାବେଳେ ଇନ୍ଦ୍ରଙ୍କର ଭୟ, ପଦ ପଳେଇବ, ଇନ୍ଦ୍ର ପଦ ପଳେଇବ ବୋଲି। କେହି ଭୟଭୀତ ହୁଅନ୍ତୁ ନ ହୁଅନ୍ତୁ, ଇନ୍ଦ୍ରଙ୍କର ଭୟ କେବଳ ପଦ ଚାଲିଯିବ। ତେଣୁ ଯେତେବେଳେ ଦେଖୁଛନ୍ତି ମେଧାବୀ ଋଷି ତାଙ୍କର ତପସ୍ୟା କରୁଛନ୍ତି, ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହୋଇଛନ୍ତି। ମଞ୍ଜୁଘୋଷା ନାମକ ଅପ୍ସରାକୁ ତପଭଙ୍ଗ କରିବା ପାଇଁ ଯେତେବେଳେ ପଠେଇଲେ, କାମ ବାଣରେ ସେଇ ଅପ୍ସରୀ ତପସ୍ୱୀକୁ କାମ ମୋହିତ କଲେ। ଋଷି ମଧ୍ୟ ମତିଭଙ୍ଗ ହୋଇ ଅପ୍ସରା ସହିତ ଜୀବନ ଆରମ୍ଭ କଲେ। ଏମିତି 57 ବର୍ଷ ବିତିଗଲା। ବର୍ଷେ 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 57 ବର୍ଷ ବିତିଗଲା। ଦିନେ ମଞ୍ଜୁଘୋଷା ସବୁ କଥା କହି ସ୍ୱର୍ଗଲୋକ ଯିବା ପାଇଁ ଅନୁମତି ମାଗିଲା। ମେଧାବୀ ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ଅପ୍ସରଙ୍କୁ କ୍ରୋଧରେ ଅଭିଶାପ ଦେଲେ ଯେ ତପଭଙ୍ଗ କରିଥିବାରୁ ପିଶାଚ ଯୋନି ପ୍ରାପ୍ତ ହେଉ। ଋଷି ଲୋକ ଅଭିଶାପ ଦେବେ, ନିଶ୍ଚିତ ଫଳପ୍ରଦ। ଚାଲିଛି ତୁଳସୀର ସଜେଇବା। ଏପଟେ ଭକ୍ତଙ୍କୁ ତ ଦେଖିଲେ ପେଟ ପୁରି ଯାଉଛି। ଭକ୍ତଙ୍କୁ ଦେଖିଦେଲେ ମନ ଆପଣ କହୁଛ, ହା କ'ଣ କଲି, ଆଜି ଗଲିନି, ଏତେ ଲୋକ ଏତେ ଭକ୍ତ ଗଲେ, ମୁଁ ଭାବୁଥିଲି ସନ୍ଧ୍ୟାବେଳୁ ଯିବାକୁ, ତମେ ମନା କଲ, କ'ଣ କଲ? ନାଇଁ, ପରସ୍ପର ଭିତରେ ଗୋଟେ ଆତ୍ମୀୟତା ଭାବ ଘରେ ଚାଲିଥିବ। ହଁ, କାହିଁକିନା ଏଇ ଦୃଶ୍ୟ ଦେଖିଦେଲେ ସ୍ୱାମୀ ହୁଏତ ସ୍ତ୍ରୀକି କହୁଥିବ, ସ୍ତ୍ରୀ ହୁଏତ ସ୍ୱାମୀକି କହୁଥିବ। ଯଦି ସ୍ୱାମୀ କହିଥିବେ ଆଏ ଆଜି ଯିବା ଏକାଦଶୀ ପୁରୀକି ଯିବା, ସ୍ତ୍ରୀ ମନା କରିଥିଲେ, ତାଙ୍କ ସହିତ କଥା ହେଉଥିବେ, ଦେଖ କେତେ ଲୋକ ଯାଇଛନ୍ତି, କେତେ ଭକ୍ତ ଯାଇଛନ୍ତି, କେତେ ପାଗ ଭଲ, ଜୟ ଜଗନ୍ନାଥ ଟିଭି କହୁଛନ୍ତି, ତମେ ମନା କରିଦେଲ। ସ୍ୱାମୀ ସ୍ତ୍ରୀ କି କହୁଥିବେ, ସ୍ତ୍ରୀ ସ୍ୱାମୀକି କହୁଥିବେ, ହଉ ଛାଡ଼, ଆଉ ଏକାଦଶୀ ଆସିବିନି କ'ଣ, ଏକାଦଶୀ ପଳେଇବ, ପୁଣି କୃଷ୍ଣପକ୍ଷ ଶୁକ୍ଳ 24 ଏକାଦଶୀ, ଆଉ ଗୋଟେ ଏକାଦଶୀକି ଯିବା ଆଉ। କିନ୍ତୁ ସିଏ ଯିବେ ଆସିବେ ସବୁ ଠିକ୍, କିନ୍ତୁ ମନର ଯେଉଁ ଅବଶୋଷ ରହିଗଲା ଆଜି ଯାଇଥାନ୍ତି ଏକାଦଶୀରେ, ସେଇ ଅବଶୋଷ ଭିତରେ ମହାଦୀପ ଦର୍ଶନ କରିଦେଲେ ସମସ୍ତ ଅବଶୋଷ ମେଣ୍ଟିଯାଏ। ପୁଣି ବୁଝାମଣା ଠିକ୍ ହେଇଯିବ, ଛାଡ଼ ପୁରୀ ନଗଲେ ନାହିଁ, ଜୟ ଜଗନ୍ନାଥ ଟିଭିରେ ତ ଦେଖୁଛେ, ଆଉ କ'ଣ, ଆଉ ଅଧିକାଟା କ'ଣ ଯାଇକି କ'ଣ କରିଥାନ୍ତେ, ଖାଲି ସାନ୍ତ୍ୱନା ଦେବା ପାଇଁ। ସିଏ ପୁଣି ସାନ୍ତ୍ୱନାରେ କହିଥାନ୍ତେ, ତମେ ଖାଲି ଏଇ କଥା କହିକି ରହିଯାଉଛ ସବୁବେଳେ କାହିଁକି? ଏ କଥା କାହିଁକି ଏଠି କହିବାକୁ ପଡୁଛି? ଗୋଟେ ଆତ୍ମୀୟତା ଭାବ ଆସେ ଏଇ ତିଥିରୁ, ମହାଦୀପରୁ, ଏ ଚିତ୍ରରୁ ନା ନାଇଁ। ବାସ୍ତବତାକୁ ଯେତେବେଳେ ଆମେ ଅନୁଭବ କରିବା, ବାସ୍ତବତା ଲାଗିବ। ଅବାସ୍ତବକୁ ଯେତେବେଳେ ଆମେ ଚିନ୍ତା କରିବା, ଅବାସ୍ତବ ଲାଗିବ। ତେଣୁ ଆମେ ବାସ୍ତବବାଦୀ, ସବୁବେଳେ ବାସ୍ତବତାକୁ ଅନୁଭବ କରିବା, କ'ଣ ପ୍ରକୃତରେ ହେଇଥିବ ନା। ଏମିତି ବି ହୁଏ, ଘର ସଂସାର କରିଛେ, ଆଜି ନ ଆସିଲେ କାଲି ଆସିବା, ଏ ଏକାଦଶୀ ନ ଆସିଲେ ଆଉ ଏକାଦଶୀ ଆସିଲେ ଆସିବା। କିନ୍ତୁ ଯେତେବେଳେ ମନର ଅବଶୋଷ ରହିଥାଏ, ଏ ମହାଦୀପ ଦର୍ଶନ କରିଦେଲେ ସବୁ ଅବଶୋଷ ମେଣ୍ଟିଯାଏ। ହଉ ନଗଲେ ନାହିଁ, ଦେଖିଲେ ତ ମହାଦୀପ ଦେଖିଲେ, ସେଠି ଯାଇକି ଦେଖିଥାନ୍ତେ, ଏଠି ତ ଦେଖିଲେ, ସେଠି ଏଇ ମନ୍ଦିରକୁ ଦେଖିଥାନ୍ତେ, ଘରେ ଏଇ ମନ୍ଦିରକୁ ଦେଖୁଛେ, ସେଠି ଗଲେ ଏଇ ଚକ୍ରଙ୍କୁ ଦେଖିଥାନ୍ତେ, ଏଠି ଘରେ ରହିକି ଏଇ ଚକ୍ରଙ୍କୁ ଦେଖୁଛେ। ସେଇ ଚକ୍ର, ସେଇ ମନ୍ଦିର, ସେଇ ସ୍ଥାନ, ସେଇ ଦୀପ, ସେଇ ମହାଦୀପ, ସେଇ ପ୍ରଭୁଙ୍କର କୃପା।
ସେଠି ଦେଖିଥିଲେ ପ୍ରଭୁ କୃପା କରିଥାନ୍ତେ, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖିଲେ ପ୍ରଭୁ କୃପା କରିବେ। କାରଣ ପ୍ରଭୁ କହିଲେ ଯିଏ ଯୋଉଠି ଥାଉ ନା କାହିଁକି, ମୋ କଥା କେବଳ ଚିନ୍ତା କରିଦେଲେ ମୋର କୃପାର ଭଣ୍ଡାର ତା ପାଇଁ ଖୋଲିଯାଏ, ମୋର କରୁଣାର ଭଣ୍ଡାର ତା ପାଇଁ ଖୋଲିଯାଏ। ତେଣୁ ଏକାଦଶୀର ମାହାତ୍ମ୍ୟ, ଆମେ ଇନ୍ଦ୍ର କଥା କହୁଥିଲେ, ଋଷି କଥା କହୁଥିଲେ, ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହେଲେ। ଅପ୍ସରୀଙ୍କୁ କ୍ରୋଧରେ ଅଭିଶାପ ଦେଲେ ଯେ ତପଭଙ୍ଗ କରିଥିବାରୁ ପିଶାଚ ଯୋନି ପ୍ରାପ୍ତ ହେଉ। ଅଭିଶାପ ପାଇ ଅପ୍ସରୀ ଡରିଯାଇ ଅଭିଶାପରୁ ମୁକ୍ତ କରିବା ପାଇଁ କହିଲେ, ମୋତେ କ୍ଷମା କରନ୍ତୁ। ମୁନି ପୁଣି କ୍ଷମା କରିଛନ୍ତି, ବାଟ ଦେଖେଇଛନ୍ତି। ମୁନି ପୁଣି ଅପସରୀଙ୍କୁ କହିଲେ କ'ଣ, ପାପମୋଚନୀ ଏକାଦଶୀ କରିବା ପାଇଁ। ମଞ୍ଜୁଘୋଷା ଏ ବ୍ରତକୁ ବିଧିପୂର୍ବକ କରି ପାପମୁକ୍ତ ହୋଇ ସ୍ୱର୍ଗରେ ରହିବାକୁ ଲାଗିଲେ। ଯିଏ ଏଇ ପ୍ରସଙ୍ଗ ଶୁଣେ, କହେ, ତାର ସମସ୍ତ ପାପ ମୋଚନ ହୋଇଥାଏ। କାରଣ ଇଏ ହେଉଛି ସେଇ ପାପମୋଚନୀ ଏକାଦଶୀ ଯେଉଁ କୁହାଯାଏ। ସୁନ୍ଦର ଭାବରେ ଏକାଦଶୀର କଥା ମଧ୍ୟ ରହିଥାଏ। ଚୈତ୍ର ମାସ, ଚୈତ୍ର ମାସରେ ମଙ୍ଗଳାଙ୍କର ଉପାସନା, ମା ମଙ୍ଗଳାଙ୍କର ଉପାସନା ମଙ୍ଗଳବାରରେ, ପ୍ରଥମ ମଙ୍ଗଳବାର ଯାଇଛନ୍ତି। ତେଣୁ ଏପଟେ ମଙ୍ଗଳାଙ୍କର ଉପାସନା ସହିତ ଚୈତ୍ର ମାସର ଏକାଦଶୀ ବ୍ରତକୁ ଶ୍ରବଣ, ଏକାଦଶୀ ବ୍ରତରେ ମହାଦୀପ ଦର୍ଶନର ଯେଉଁ ପୁଣ୍ୟଫଳ ମିଳିଥାଏ, ତାର ସମସ୍ତ ଜନ୍ମର ପାପକୁ ସେ ମୋଚନ କରିଦେଇଥାଏ। ତେଣୁ ପାପମୋଚନୀ ଏକାଦଶୀ, ମଣିଷ ଜନ୍ମର ସମସ୍ତ ପାପ ନାଶ ଯାଏ ଏକାଦଶୀ କରିବା ଦ୍ୱାରା, ଏକାଦଶୀ ବ୍ରତ କଥା ଶୁଣିବା ଦ୍ୱାରା। ତେଣୁ ଯିଏ ବି ଚିନ୍ତା କରେ, ପ୍ରଭୁ ଆଜି ଏକାଦଶୀ, ଆପଣ ଏକାଦଶୀରେ ପ୍ରସନ୍ନ ରହିଥାନ୍ତି, ପ୍ରସନ୍ନ ବଦନ ପ୍ରସନ୍ନ ଚିତ୍ତ, ସେ ପ୍ରସନ୍ନତାକୁ ଅନୁଭବ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଅପ୍ରସନ୍ନ ଭାବ କାହାକୁ ଭଲ ଲାଗେ ନାହିଁ, ଅଶାନ୍ତି କାହାକୁ ଭଲ ଲାଗେ ନାହିଁ। ସମସ୍ତେ ଚାହାନ୍ତି ଶାନ୍ତି, ଆନନ୍ଦ, ପ୍ରସନ୍ନ ସବୁକିଛି। ତେଣୁ ନୀଳଚକ୍ରଙ୍କୁ ସଜେଇ ଚାଲିଛନ୍ତି ଚୁନରା ସେବକ। ଚାହୁଁ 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 ଆମେ ଦେଖିଲେ କ'ଣ ନା ତୁଳସୀର ମାଳଠୁ ଆରମ୍ଭ କରି ଆହୁରି ଗଜରାର ମାଳ ରଖିଛନ୍ତି। ମଲ୍ଲି ଫୁଲ ପ୍ରଚୁର ପରିମାଣରେ ମିଳିଥାଏ ଏଇ ଋତୁରେ। ବସନ୍ତର ଆଗମନ, କୋଇଲିର ସ୍ୱରର, କୋଇଲି ବି ଗୋଟେ ସଙ୍ଗୀତ ମୂର୍ଚ୍ଛନା କରେ, କୋଇଲି ସଙ୍ଗୀତର ମୂର୍ଚ୍ଛନା ଦିଏ। ଏପଟେ ମଲ୍ଲି ଫୁଲର ମହକ ବାସନାକୁ କୋଇଲିର କୁହୁକୁ ତାନ, ଆମ୍ବ ବଉଳର ବାସ୍ନାକୁ ଏବଂ ମନ୍ଦ ମନ୍ଦ ମଳୟର ପବନ, ଚୈତି ପବନ ହେଇଗଲାଣି ଚୈତ୍ର ମାସ। ତେଣୁ ଫୁଲ, ମଲ୍ଲି ଫୁଲ ଯାଏ, ରଜନୀଗନ୍ଧା ଯାଏ, ଯେତେବେଳେ ଯେଉଁ ଋତୁରେ ଯେଉଁ ଫୁଲର ପ୍ରଚୁର ମିଳେ, ସେତେବେଳେ ଚକ୍ର କୁହନ୍ତୁ, ହନୁମାନ କୁହନ୍ତୁ, ପ୍ରଭୁ କୁହନ୍ତୁ, ସମସ୍ତଙ୍କର ବେଶରେ ସେଇ ଫୁଲର ପରିମାଣ ବେଶୀ ଲାଗିଥାଏ। ଗେଣ୍ଡୁ ଦିନେ ଗେଣ୍ଡୁ ଫୁଲ ପ୍ରଚୁର ମିଳିବ, ଗେଣ୍ଡୁର ପୁଷ୍ପ ଅଳଙ୍କାରରେ ବିଶେଷ ଗେଣ୍ଡୁ ଫୁଲ ଦେଖାଯାଏ। ମଲ୍ଲି ଫୁଲ ଆସିଲେ ପୁଷ୍ପ ଅଳଙ୍କାର ମାନଙ୍କର ମଲ୍ଲିରେ ସଜେଇ ହେବେ ମହାପ୍ରଭୁ, ମଲ୍ଲିମାଳ। ଯେତିକି ସମୟ ଅତିକ୍ରମ କରୁଛି, ରାତ୍ର ଯେତିକି ପାଖେଇ ଆସୁଛି ବା ବିଳମ୍ବିତ ରାତ୍ର, ରାତ୍ର ସରି ସରି ଆସିବ। ଏଇଲେ ବର୍ତ୍ତମାନ ରାତ୍ର ବଢ଼ି ବଢ଼ି ଯାଉଛି, ପୁଣି ରାତ୍ର ସରି ସରି ଆସିବ, ବ୍ରାହ୍ମ ମୁହୂର୍ତ୍ତ ଆସିବ। ତେଣୁ ଆରମ୍ଭ ଅଛି ମାନେ ଶେଷ ଅଛି, ଶେଷ ଅଛି ମାନେ ଆରମ୍ଭ ଅଛି। ତେଣୁ ଭକ୍ତ ସେ ଅପେକ୍ଷାରତ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ। ଆଜି ପୁଣି ପ୍ରଭୁଙ୍କର ଗୋଟିଏ ବେଢ଼ା ବୁଲା। ଆଜି ଏକାଦଶୀର ତ ମହାଦୀପ ଜାଳିବା ପାଇଁ ଆଦେଶ ଦେବେ, କାରଣ ମହାପ୍ରଭୁଙ୍କର ଆଜି ମହାଦୀପ କହୁଥିଲେ ଆଳତୀର କଥା। ପ୍ରଥମେ ମଙ୍ଗଳ ଆଳତୀ, ତାପରେ ଧୂପ ଆଳତୀ, ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପହୁଡ଼ ଆଳତୀ। କିନ୍ତୁ ଆଜି ମହାଦୀପ ଆଳତୀ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ପ୍ରସ୍ତୁତ ହେଇଥିବ, ନୂଆ କନାରେ ପ୍ରସ୍ତୁତ ହେଇଥାଏ।
ମହାଦୀପ ଆଳତୀ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମଧ୍ୟ ଯେତେବେଳେ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ନିଅନ୍ତି। ତିନି ବାଡ଼ରେ ପୂଜାପଣ୍ଡା ସାମନ୍ତ ସେବକ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି। ଏହି ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି। ଚୁନରା ସେବକ ଦଧିନୌତି ନିକଟ ବା ନୀଳଚକ୍ର ନିକଟକୁ ଆଗମନ କରିଥାନ୍ତି। ଆଣିବେ କ'ଣ ନା ମହାଦୀପ ଆଳତୀ ତ ନେଇକି ଆସିବେ, ଯେଉଁ ଆଳତୀ ହେଇଥିବ ପ୍ରଭୁଙ୍କ ପାଖରେ, ତା ସହିତ ଘିଅ ଆଣିଥିବେ, ବଳିତା ଆଣିଥିବେ, କର୍ପୂର ଆଣିଥିବେ, ଚନ୍ଦ୍ରଉଦିଆ ବାଣ ଆଣିଥିବେ, ନୂଆ ମାଟି ତାଡ଼ଟିଏ ଆଣିଥିବେ। ଏସବୁ ଯାହା ଆବଶ୍ୟକତା ଏକାଦଶୀ ମହାଦୀପ ଜାଳିବା ପାଇଁ ସବୁ ଉପକରଣକୁ ଧରି ଆସିଯାଆନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶକୁ। ଏ ସମସ୍ତ ପ୍ରସ୍ତୁତି ପର୍ବରେ ସିଏ ରହିଥାନ୍ତି। ପ୍ରସ୍ତୁତି ପରେ ପ୍ରଭୁଙ୍କର ଆଦେଶକୁ ନେଇ ଆଗମନ କରି ଯାଇଛନ୍ତି, ଆମେ ଦେଖୁଛେ। ତେଣୁ ଯେଉଁ ଏକାଦଶୀ କଥା ଆମେ କହୁଛେ, ଏପଟେ ଆନନ୍ଦ ବଜାର ଭକ୍ତଙ୍କର ଗହଳ ଦୃଶ୍ୟମାନ ହେଲାଣି। ଆନନ୍ଦ ବଜାର ଦେଖିଦେଲେ ମହାପ୍ରସାଦର ବାସ୍ନା ନାକକୁ ପଳେଇ ଆସୁଛି। ଏତେ ମହକ, ଏତେ ମାହାତ୍ମ୍ୟ, ଏତେ ପବିତ୍ରତା ସେ ମହାପ୍ରସାଦର ମହାପ୍ରଭୁଙ୍କର। ଆନନ୍ଦ ବଜାରକୁ ଦେଖିଦେଲେ ପେଟ ପୁରି ଯାଉଛି। ସତେ ଯେମିତି ସେ ମହକ ଘିଅ ଅନ୍ନଠୁ ଆରମ୍ଭ କରି ଅଧାହାଙ୍ଗୁ ଖେଚଡ଼ିଠୁ ଆରମ୍ଭ କରି ସାଧା ଅନ୍ନଠୁ ଆରମ୍ଭ କରି ବାସୁମତୀ ଚାଉଳଠୁ ଅନ୍ନଠୁ ଆରମ୍ଭ କରି ମସଲା ଡାଲମା, ସାଧା ଡାଲମାଠୁ ଆରମ୍ଭ କରି ଶାଗ ବେସର ମହୁର ପର୍ଯ୍ୟନ୍ତ ସବୁକିଛି ମହକ ନାକକୁ ଆସିଯାଉଛି। ଏପଟେ ମହାଦୀପର ଅଗ୍ନି ସଂଯୋଗ ଚୁନରା ସେବକ ତାଙ୍କର କରୁଛନ୍ତି। କେବଳ ଆଣିବେ ସେ ମାଟି ତାଡ଼ଟିକୁ, ମହାଦୀପ ତାଡ଼ଟିକୁ ଆସିବ, ସମ୍ମୁଖ ଭାଗକୁ ଆଣିବେ। ମିଶି ଯାଇଛନ୍ତି ସମସ୍ତେ। ଏବଂ ଯେତିକି ଅଗ୍ନିର ଯେତେବେଳେ ଅଗ୍ନି ଦେଖାଯାଏ, ସେ ଅଗ୍ନିର ଶିଖାକୁ ଦେଖିଦେଲେ ଆମେ ଭାବୁ ମହାଦୀପର ଦର୍ଶନ ହେଇଗଲା, ପ୍ରଣାମ ହାତ ଯୋଡ଼ି ଦିଅନ୍ତି ସମସ୍ତେ। ଯେତେବେଳେ ମହାଦୀପ ଜାଳିବେ ଏବଂ ଯେଉଁ ମହାଦୀପ ତିନି ଗୋଟି ମହାଦୀପ ତିନି ବାଡ଼ରେ ଆଳତି ସମ୍ପନ୍ନ ହେଲା ପରେ ନେଇଛନ୍ତି, ସେ ତିନି ମହାଦୀପକୁ ଧରି ନୀଳଚକ୍ର ପରିକ୍ରମା କରିବେ ମଧ୍ୟ ଚୁନରା ସେବକ। ଚୁନରା ସେବକ ତାଙ୍କର କରିବେ। ତେଣୁ ଆଜି ପ୍ରଭୁଙ୍କର ଏକାଦଶୀ ଭକ୍ତଙ୍କର ଦେଖନ୍ତୁ, ଯେତେବେଳେ ମହାଦୀପ ଟିକେ ଦେଖିଲେ, ଠିଆ ହେଇଗଲେ, ସମର୍ପିତ ହେଇଗଲେ, ତାପରେ ଗହଳ ଭାଙ୍ଗିବ ଧୀରେ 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 ଧୀରେ। ସମସ୍ତେ ଏଇଲେ ସମସ୍ତେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗୋଟିଏ ଲକ୍ଷ୍ୟରେ ନୀଳଚକ୍ରର ଦଧିନୌତି ତଳକୁ ଚାହିଁ ରହିଛନ୍ତି, ନୀଳଚକ୍ରକୁ ଚାହିଁନାହାନ୍ତି। ନୀଳଚକ୍ର ଦଧିନୌତି ତଳେ କ'ଣ କରୁଛନ୍ତି ଚୁନରା ସେବକ ତାଙ୍କର? ଅଗ୍ନି ତ ଦେଖାଯାଉଛି, ଧଇଲେ ମହାଦୀପ। ସମସ୍ତେ ଦକ୍ଷିଣ ହସ୍ତରେ ମହାଦୀପକୁ ଧାରଣ କରି ଦେଖନ୍ତୁ ନୀଳଚକ୍ର ପରିକ୍ରମା କରିବା ପାଇଁ ତାଙ୍କର ଆଗମନ ହେଇଗଲେ। ଇଏ ହେଉଛି ସେଇ ମହାଦୀପର ଦର୍ଶନ। ଚୈତ୍ର ମାସର କୃଷ୍ଣ ପକ୍ଷର ପାପମୋଚନୀ ଏକାଦଶୀର ମହାଦୀପ ଦର୍ଶନ ଆପଣ କରିବାର ଯେଉଁ ସୌଭାଗ୍ୟ ଏ ପ୍ରଭୁ ଦେଇଛନ୍ତି, କରୁଣାକରଙ୍କର କରୁଣା। ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଯାହାଙ୍କ ହୋଇଲେ ନ ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା ବଣା ହେଇଯିବେ, ଶଙ୍କର ବଣା ହେଇଯାଆନ୍ତି। ତେଣୁ ତାଙ୍କର କରୁଣା ନିଶ୍ଚିତ ଭାବରେ ଆମକୁ ହିଁ ଦରକାର। ପ୍ରତ୍ୟେକଙ୍କୁ ଈଶ୍ୱରଙ୍କର କୃପା କରୁଣା ଦରକାର। ତେଣୁ ଆନନ୍ଦ ଚିତ୍ତରେ ଚୁନୁରା ସେବକ ତାଙ୍କର ଦକ୍ଷିଣ ହସ୍ତରେ ମହାଦୀପକୁ ଧରି ଇଏ ପରିକ୍ରମା ପ୍ରଦକ୍ଷିଣ କରୁଛନ୍ତି। ଚକ୍ର ନୀଳଚକ୍ର, ଚକ୍ର ନାରାୟଣଙ୍କ ପ୍ରଦକ୍ଷିଣ। ଏହି ମହାଦୀପ ଆଳତୀ ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରିଥିଲେ, କାରଣ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ମଧ୍ୟ ସେ ବୁଲିଥାନ୍ତି। ଆଜି ସେଇ ମହାଦୀପକୁ ନେଇ ଚୁନରା ସେବକ ତାଙ୍କର ଚକ୍ରଙ୍କ ଉଦ୍ଦେଶ୍ୟରେ, ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଇଏ ତାଙ୍କର ତିନି ଘେରା ବୁଲିବେ, ସାତ ଘେରା ବୁଲିବେ, 21 ଘେରା ବୁଲିବେ। ପ୍ରଦକ୍ଷିଣ ତାଙ୍କର ଏକ ସ୍ୱରରେ ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି, ଜଗନ୍ନାଥଙ୍କ ନାମକୁ ହୃଦୟରେ ଧାରଣ କରି, ପ୍ରଭୁଙ୍କୁ ସେ ସ୍ମରଣ ଚିନ୍ତନ କରି ତାଙ୍କର ପ୍ରଦକ୍ଷିଣ କରିବା ପରେ ସେ ମହାଦୀପ ଯେଉଁ ଗୋଟିଏ ମାଟି ତାଡ଼ ଯାଇଥାଏ, ସେଥିରେ ସଳିତା, ଘିଅ, କର୍ପୂର ସବୁ ପକାଇବା ପରେ ଅଗ୍ନି ସଂଯୋଗ କରିଥାନ୍ତି। ମହାଦୀପକୁ ପ୍ରଜ୍ୱଳିତ, ଆହୁରି ଶିଖାକୁ ପ୍ରଜ୍ୱଳିତ କରିଥାନ୍ତି। ଉର୍ଦ୍ଧ୍ୱକୁ ଦେଖୁଛନ୍ତି, ଯେଉଁ ମହାଦୀପକୁ ଦେଖୁଛନ୍ତି, ଏ ମହାଦୀପ ଚାରି ଦିଗକୁ ଦେଖେଇଥାନ୍ତି, ସର୍ବଲୋକକୁ ଦେଖେଇଥାନ୍ତି। ଆମେ କହୁଛେ ସର୍ବଲୋକୈକ ନାଥମ ନା, ଯେଉଁ ସବୁ ଲୋକର ନାଥ, ସବୁ ଲୋକର ଲୋକ ମଧ୍ୟ ଦର୍ଶନ କରିଥାନ୍ତି। ମର୍ତ୍ତ୍ୟ ଲୋକ ରହିଛି, ଭୂଲୋକ ରହିଛି, ଗୋଲୋକ ରହିଛି, ସବୁ ଲୋକର ଦର୍ଶନ, ଦେବଲୋକ ରହିଛି, ବ୍ରହ୍ମଲୋକ ରହିଛି। ତେଣୁ ଆନନ୍ଦ ବଜାର ଭିତରେ ମଧ୍ୟ ଭକ୍ତ ତାଙ୍କର ନୀଳଚକ୍ରକୁ ଚାହିଁ ବା ମହାଦୀପକୁ ଚାହିଁ ମହାଦୀପର ଦର୍ଶନ କରୁଛନ୍ତି। ତେଣୁ ସେଇ ମହାଦୀପକୁ ଦର୍ଶନ କରିବାର ଯେଉଁ ମନ ଭିତରେ ଥିଲା ଯେ ମହାଦୀପକୁ ଦର୍ଶନ କରିବୁ, ଆଜି ମହାବ୍ରତର ମହାପ୍ରଭୁଙ୍କର ମହାଦୀପ ଦର୍ଶନ ମହାପୁଣ୍ୟ। କାରଣ ଇଏ ମହାବ୍ରତ, ବ୍ରତ ଭିତରେ ଶ୍ରେଷ୍ଠ ଏକାଦଶୀ ବ୍ରତ। ତେଣୁ କୁହାଯାଏ ଇଏ ହେଉଛନ୍ତି ମହାବ୍ରତ। ମହାବ୍ରତ ଯିଏ କରନ୍ତି ମହାପୁଣ୍ୟ ପାଆନ୍ତି। ମହାବ୍ରତକୁ କଥାକୁ ଯିଏ ଶୁଣନ୍ତି ସେ ମହାପୁଣ୍ୟ ପାଆନ୍ତି। ତେଣୁ ଆଜିର ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତି ବ୍ରତଧାରୀ ସିଏ ଯେତିକି ପୁଣ୍ୟ ପାଇବ, ବ୍ରତ କଥା ଶୁଣିଥିବା ଭକ୍ତ ମଧ୍ୟ ସେତିକି ପୁଣ୍ୟ ଫଳ ପାଇବ ଏବଂ ଯିଏ ମହାଦୀପ ଦର୍ଶନ କରିଥିବ ସିଏ ବି ସମପୁଣ୍ୟ ଫଳ, ମହାପୁଣ୍ୟ ଫଳ ପାଇଥିବ। ତେଣୁ ଏ ବିଶ୍ୱାସ ଦୃଢ଼ତା ରହିଛି ଭକ୍ତମାନଙ୍କର। ଆମେ ଦେଖୁଛେ ଯେଉଁ ଦର୍ଶନ କରିବାକୁ ଆମେ ଥିଲେ, ଅପେକ୍ଷା କରିଥିଲେ ମହାଦୀପର ଦର୍ଶନ, ମହାଦୀପ ହିଁ ଦର୍ଶନ କରୁଛେ। ଗରୁଡ଼ ସେବକଙ୍କ ଦ୍ୱାରା ମହାଦୀପ ସେଠି ପ୍ରଜ୍ୱଳିତ କରାଯାଉଛନ୍ତି। ତେଣୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ପ୍ରଦକ୍ଷିଣ କରିବା ପରେ ଏହି ମହାଦୀପକୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ବି ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଲା। କାରଣ ସମସ୍ତେ ସମସ୍ତଙ୍କର ସ୍ୱସ୍ଥାନ, ସ୍ୱବାସଗୃହ, ସ୍ୱ କର୍ମସ୍ଥାନ ବାସଗୃହକୁ ଆସିବେ। ତେଣୁ ଏଇଲେ ଘର ମୁହାଁ ସମସ୍ତେ ହେବେ। ମହାଦୀପ ଦେଖିଦେଲା ପରେ ଆଉ ଚିନ୍ତା ପଡ଼ିଯାଏ, ସଂସାରର ଚିନ୍ତା, ଏତେ ରାତି ହେଲାଣି ଘରକୁ ଯିବି। ତା ପୂର୍ବରୁ ମହାଦୀପ ନ ଦେଖିବା ପୂର୍ବରୁ କେବେ ବି କେତେ ରାତି ହେଲାଣି ସମୟ ଜଣାପଡ଼ୁନଥିଲା। ଯେମିତି ମହାଦୀପ ଦର୍ଶନ ହେଇଯିବ, ଇଏ ପ୍ରଭୁଙ୍କର ଲୀଳା, ପୁଣି ପ୍ରଭୁ ଫେରେଇ ଦେବେ, ଯାଅ ତୁମେ ସଂସାରକୁ ଯାଅ, ତୁମ ତୁମ ସଂସାରକୁ ଯାଅ। ଘର କଥା ଚିନ୍ତା ପଡ଼ିଯିବ, ଆରେ ଏତେ ରାତି ହେଲାଣି ଘରକୁ ଯିବି କି ନାହିଁ, ଆରେ ଏତେ ରାତି ହେଲାଣି କହିଥିଲେ କ'ଣ ନେବାକୁ, ମୁଁ ମହାଦୀପ ଦର୍ଶନ କରିବାକୁ ରହିଗଲି ମନ୍ଦିରରେ। ସମସ୍ତେ ସମସ୍ତଙ୍କର ସତ୍ତାକୁ ପୂର୍ବ ଅବସ୍ଥାକୁ ଫେରି ପାଇବେ। କିଏ କ'ଣ ଘରେ କହିଥିଲା ଆସିଥିଲି, ମୁଁ ମନ୍ଦିର ପଳେଇ ଆଇଛି, ଆରେ ମୁଁ ନେବାକୁ କହିଥିଲି, ମୁଁ ଏଠି ରହିଗଲି ମହାଦୀପ ଦର୍ଶନରେ, ରାତ୍ର 12ଟା ବାଜିବାକୁ 11:30 ଉପରେ ହେଲାଣି, ଦୋକାନ ଥିବ କି ବନ୍ଦ ଥିବ, କ'ଣ ଥିବ, ଭଲ ହେଲା। ଏ ପ୍ରକାର ଚିନ୍ତାରେ କିଏ ବ୍ୟତିବ୍ୟସ୍ତ ହେଇଯିବ। କିଏ କହିବ ଆରେ ଏତେ ରାତି ହେଲାଣି ଗାଡ଼ି ମିଳିବ କି ନାହିଁ, କେମିତି ଯିବି ଘରକୁ ଯିବି, ପିଲା ଛୁଆ ଅଛନ୍ତି କେମିତି। ସମସ୍ତେ ସମସ୍ତଙ୍କ ସଂସାର ମାୟା ଗ୍ରାସ କରିଯିବ। ଯେତେବେଳେ ମହାଦୀପକୁ ଦେଖିନଥିଲେ କେହି କାହାର କିଛି କଥା ମନେ ପଡ଼ୁନଥିଲା, କିଏ ଘରେ କ'ଣ କହିଛି ଆଣିବାକୁ, କିଏ ମୋ ସାଙ୍ଗରେ କିଏ ଆଇଛି କିଏ ନ ଆଇଛି, କେତେ ସମୟ ହେଲାଣି, ସମୟକୁ କେହି ଦେଖୁନଥିବେ। ଯେମିତି ମହାଦୀପ ଦର୍ଶନ ହେଇଯିବ, ସେ ମହାପ୍ରଭୁଙ୍କର ଲୀଳା ପରା, ପୁଣି ସଂସାର କଥା ଆମକୁ ଅବଗତ କରେଇଦେବେ, ଆରେ ତୁମେ ପରା ତୁମ ସଂସାରକୁ ଯିବ। ତେଣୁ ସମସ୍ତ ସମସ୍ତଙ୍କ ସଂସାରକୁ ପେଲି ଦିଅନ୍ତି, ସମସ୍ତ ସମସ୍ତ ସଂସାରଙ୍କ କଥା ମନେ ପକେଇ ଦିଅନ୍ତି। କିଏ ନା ମହାପ୍ରଭୁ ନିଜେ। ପୁଣି ମହାପ୍ରଭୁଙ୍କୁ ପ୍ରଣାମଟିଏ ମୁଣ୍ଡିଆଟିଏ ମାରି ସେ ଫେରି ଆସନ୍ତି। ଫେରି ଆସିବେ ମହାପ୍ରଭୁଙ୍କ ଠାରୁ, କହି ହଉ ପ୍ରଭୁ ମଣିମା ଆଜି ଏକାଦଶୀ ବ୍ରତ କରିଥିଲି। କିଏ କହିବ ପ୍ରଭୁ ଏକାଦଶୀ ବ୍ରତ କରିନଥିଲି, ଆପଣଙ୍କର ମହାଦୀପ ଦର୍ଶନ କରିବାକୁ କେବଳ ରହିଥିଲି। ତେଣୁ ସମସ୍ତ ସମସ୍ତଙ୍କର ଗୁହାରି ଜଣେଇ, ଦୁଃଖକୁ ଜଣେଇ, ଭଲମନ୍ଦ କଥା ଜଣେଇ ପ୍ରଭୁଙ୍କ ଠାରୁ ମେଲାଣି ନିଅନ୍ତି। ପ୍ରଭୁ ଏଭଳି କରୁଣା କରୁଥିବେ, ଏ ଏକାଦଶୀ ବ୍ରତ କଥା ଆମକୁ ଶ୍ରବଣ କରିବାକୁ ଦେଉଥିବେ, ଏକାଦଶୀର ମହାଦୀପ ଦର୍ଶନ କରିବାର ସୁଯୋଗ ସୌଭାଗ୍ୟ ଆମକୁ ଦେଉଥିବେ। ପ୍ରଭୁ ଏକାଦଶୀରେ ଏ କ୍ଷେତ୍ରକୁ ଆଣିବାର ଡୋରି ଆପଣ ଟିକେ ଲଗାଉଥିବେ। କିଏ କେତେ ପ୍ରକାର ମାଗୁଣି ନେଇ ପ୍ରଭୁଙ୍କ ଠାରୁ ସେ ଯାଏ, ପ୍ରଭୁ ଏ ଦିନକୁ ମୁଁ ଭୁଲିବିନି, ଆପଣଙ୍କର କରୁଣାକୁ ଭୁଲିବିନି, ଆପଣଙ୍କର ସହଯୋଗକୁ ମୁଁ ଭୁଲିବିନି, କାରଣ ଆପଣଙ୍କ କୃପା ନ କରିଥିଲେ ମୁଁ ଆଜି ମହାଦୀପ ଦର୍ଶନ କରିପାରିନଥାନ୍ତି। ଏମିତି ନାନାଦି ପ୍ରକାର ଭାବନା ଭିତରେ ଭାବଗ୍ରାହୀଙ୍କ ସହିତ ଯୋଡ଼ି ହେଇଯାଆନ୍ତି ସମସ୍ତେ, ଯୋଡ଼ି ହେଇଯାଆନ୍ତି ସମସ୍ତେ। ତେଣୁ ଯୋଡ଼ି ଦେବାର ଠାକୁର ଜଗନ୍ନାଥ ସମସ୍ତଙ୍କୁ ଯୋଡ଼ି ରଖିଥାନ୍ତି, ସମସ୍ତଙ୍କୁ ସେ ଯୋଡ଼ିକି ରଖିଥାନ୍ତି। ତେଣୁ ପ୍ରଭୁଙ୍କର ଆଜି ହେଉଛି ସେଇ ଏକାଦଶୀ ମହାଦୀପ ଦର୍ଶନ। କାରଣ ଦର୍ଶନ କରିବା ଯଦି ମହାଦୀପକୁ ଦର୍ଶନ କରିବା ବ୍ରତ ଭଙ୍ଗ କରିଥାଏ। କେହି କେହି କାଲି ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବ୍ରତକୁ ରଖିବେ। ସୂର୍ଯ୍ୟ ଉଦୟ ପରେ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ନମସ୍କାର କରି ଏବଂ ଦାନ ଧର୍ମ କିଛି ଦେଇ ଏକାଦଶୀ ବ୍ରତକୁ ଉଦଯାପନ ବା ସମାପନ କରିଥାନ୍ତି। କେହି କେହି ମହାଦୀପ ଦର୍ଶନରେ କରିଦେଇଥାନ୍ତି। ତେଣୁ ମହାଦୀପ ଦର୍ଶନ, ଚନ୍ଦ୍ର ଉଦୟା ବାଣର ଦର୍ଶନ, ଏସବୁ ଦର୍ଶନ ଚିନ୍ତା ଯେତେବେଳେ ଆପଣ କରିଥିଲେ, ସେ ଦର୍ଶନରୁ ଆପଣ ଲାଭ କରୁଛନ୍ତି ନିଶ୍ଚିତ ଭାବରେ। ଇଏ ହେଉଛି ସେଇ ପ୍ରଭୁଙ୍କର ଏକାଦଶୀର ତିଥିର କଥା। ତେଣୁ ଏକାଦଶୀ ତିଥିକୁ ଯେତେବେଳେ ଆମେ ସ୍ୱୀକାର କରୁଛେ, ଏକାଦଶୀ ତିଥିରେ ଆମେ ପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଲାଭ କରିଥିଲେ, ସେ ସୌଭାଗ୍ୟ ପ୍ରଦାନ କରନ୍ତି କିଏ ନା ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଚନ୍ଦ୍ର ଉଦିଆ ଅଗ୍ନି ସଂଯୋଗ କରୁଛନ୍ତି। ଚନ୍ଦ୍ର ଉଦିଆ ବାଣ ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ, ଚାରି ଦିଗକୁ ସେ ତାଙ୍କର ମୁହଁ କରି ଚନ୍ଦ୍ର ଉଦିଆ ଉର୍ଦ୍ଧ୍ୱ ଆକାଶକୁ ସେ ଦେଖିବେ। କାହିଁକି ଏ ପରମ୍ପରା? ମହାଦୀପ ଯେମିତି ଜାଳିବାର ପରମ୍ପରା ରହିଥାଏ, ସେମିତି ଚନ୍ଦ୍ର ଉଦିଆ ଏ ସ୍ୱତନ୍ତ୍ର ଇଏ ବାଣ। କାରଣ ପ୍ରଭୁଙ୍କର ଦେବ ଦୀପାବଳି ହୁଏ, ପ୍ରଭୁ ଦୀପାବଳି ପାଳନ କରନ୍ତି, ଦେବ ଦୀପାବଳି 3 ଦିନ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଭୁ ପାଳନ୍ତି। ଅନେକ ଦୀପର ମାଳା ପ୍ରତ୍ୟେକ ମନ୍ଦିର, ମୁଖ୍ୟ ମନ୍ଦିରଠୁ ଆରମ୍ଭ କରି ଜଗମୋହନ ଭୋଗମଣ୍ଡପଠୁ ଆରମ୍ଭ କରି ପ୍ରତ୍ୟେକ ମନ୍ଦିର ଉପରି ଭାଗରେ ଦୀପର ମାଳା ସଜ୍ଜିତ ହେଇଥାଏ, ଦେବ ଦୀପାବଳି। ତେଣୁ ଏକାଦଶୀ ଆସିଲେ ଗୋଟିଏ ବଡ଼ ଦୀପ, ଯାହାକୁ ଆମେ ମହାଦୀପ କହୁଛେ, ସେ ମହାଦୀପର ଦର୍ଶନ ସହିତ ଚନ୍ଦ୍ର ଉଦୟାର ଦର୍ଶନ କରିଥାଉ। ଏବଂ ଡାକ ସ୍ୱତନ୍ତ୍ର ଏକାଦଶୀରେ ଚୁନରା ସେବକଙ୍କର ଗୋଟିଏ ଡାକ ରହିଥାଏ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଚକ୍ର ଆଡ଼ୁଆଳରେ, ଶଙ୍ଖରେ ପୁରୀ ଚକ୍ର ଆଡ଼ୁଆଳରେ ରଖିଥାଅ ଛାମୁଙ୍କୁ ବା ଆଦ୍ୟ ସେବକ ଗଜପତି ମହାରାଜଙ୍କୁ। ରଜାଙ୍କର ମଙ୍ଗଳ କାମନା କରନ୍ତି, ରଜାଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କାରଣ ରଜା ସୁସ୍ଥ ଥିଲେ, ରଜା ଠିକ୍ ଥିଲେ ରାଜ୍ୟର ରାଜ୍ୟବାସୀ ଠିକ୍ ରହିବେ। ତେଣୁ ପ୍ରଥମେ ରାଜ୍ୟର ରଜା ହେଉଛନ୍ତି ସିଏ। କିନ୍ତୁ ସେଇ ପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ ତିଥିରେ ଦେଖିବେ ସମସ୍ତେ ସମସ୍ତଙ୍କର ସେବାରତ ରହିଥାନ୍ତି। ଏ ମହାଦୀପ ଦର୍ଶନ କରିବା ଛୋଟିଆ କଥା ନୁହଁ। ମହାଦୀପକୁ ଦର୍ଶନ କରିବାର ସୌଭାଗ୍ୟ, କାରଣ ଆଜି ତ ସହଳ ଉଠେଇଛନ୍ତି, ଉଠି ଯାଇଛି, ମହାପ୍ରଭୁଙ୍କର ଆଦେଶ ଆସିଛି। ଆପଣ ବି ଯେଉଁମାନେ ରାତ୍ର 3ଟା କ'ଣ, ରାତ୍ର 4ଟା କ'ଣ, ବ୍ରାହ୍ମ ମୁହୂର୍ତ୍ତରେ ବି ମହାଦୀପ ଉଠିଥାଏ, କିନ୍ତୁ ଆପଣମାନେ ଚାହିଁ ରହିଥାନ୍ତି। ପ୍ରଭୁ ଦେଖନ୍ତି କିଏ ଚାହିଁଛି କିଏ ଶୋଇଛି, ପ୍ରଭୁ ଦେଖନ୍ତି। କାହିଁକିନା ସମସ୍ତ କଥା ପ୍ରଭୁଙ୍କୁ ଜଣା ନା। କିଏ ମହାଦୀପ ଦେଖି ନାହିଁ ପ୍ରଭୁ ଜାଣନ୍ତି, କିଏ ମହାଦୀପ ଦେଖିଛି ପ୍ରଭୁ ଜାଣନ୍ତି, କିଏ ମହାଦୀପକୁ ଦେଖିବା ପାଇଁ ଆଗ୍ରହ ରଖିଛି ପ୍ରଭୁ ଜାଣନ୍ତି। ତେଣୁ ସର୍ବଜ୍ଞାତା ସବୁ ଜାଣନ୍ତି, ସର୍ବଦ୍ରଷ୍ଟା ସବୁ ଦେଖନ୍ତି। ତାଙ୍କୁ କିଛି ଲୁଚେଇ ହେବନି କି ତାଙ୍କୁ କିଛି କ'ଣ ଲୁଚେଇଲେ ହିଁ ଆପଣ ସିଏ ଜାଣିବେ ନା ଇଏ ଲୁଚଉଛି ମୋତେ। ତେଣୁ ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ କରି ଯେତିକି ଭାବରେ ରହିବେ ସେତିକି ଭାବଗ୍ରାହୀକି ପାଇବେ। ତେଣୁ ଯେଉଁ କଥାକୁ ଆମେ ଦେଖୁଛେ, ଏକାଦଶୀକୁ ଆସିଥିଲେ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ। ଆଜି ରବିବାର ଏକାଦଶୀ ପଡ଼ିଛି, ସୋମବାର ଏକାଦଶୀ ପଡ଼ିବ।
ଯାହାକୁ ଆମେ ଶମ୍ଭୁ ଏକାଦଶୀ କହୁଛେ। ଗୁରୁବାର ପଡ଼ିଲେ ଏକାଦଶୀର ନୀତି ସ୍ୱତନ୍ତ୍ର ଭାବରେ ହୁଏ, ଦଣ୍ଡଛତ୍ର ନୀତି ମଧ୍ୟ ହେବ। ଯଦି ଗୁରୁବାର ଏକାଦଶୀ ପଡ଼ିଯାଏ, ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କର ବାଡ଼ରେ ମହାସ୍ନାନ ନୀତି ହୋଇଥାଏ ଏବଂ ମହାସ୍ନାନ ପରେ ଭିତରଚ୍ଛ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିଥାନ୍ତି ଏବଂ ପାଳିଆ ମେକାପ ସିଂହାସନକୁ ଉପରକୁ ଉଠିକି ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ବସି ଧରିଥାନ୍ତି। ତାପରେ ମୁଦିରସ୍ତ ସେବକଙ୍କର ସେବା ହୁଏ। ଏ ଗୁରୁବାର ପଡ଼ିଲା ଯଦି ଏକାଦଶୀ, ତେଣୁ ଦଣ୍ଡଛତ୍ର ନୀତି। ତେଣୁ ଆସନ୍ତୁ, ମହାଦୀପ ଦର୍ଶନ ତ କଲେ, ମହାଦର୍ଶନ ପରେ, ମହାଦୀପର ଦର୍ଶନ ପରେ ପରେ ମହାପ୍ରଭୁଙ୍କର ମହାନ ଆନନ୍ଦ ସରିନି। ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନ ସହିତ ଭାବଗ୍ରାହୀକି ଅନୁଭବ କରିବା। ଏ ରାତ୍ର ଶୁଭଙ୍କର ମଙ୍ଗଳଦାୟକ ହେବ ଏବଂ ରାତ୍ର ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ, ଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରି ସେଇ ପ୍ରଭୁଙ୍କର ଭଜନ ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।